ନମସ୍କାର। ଆଜି ଆମେ ଜଣେ ବହୁତ ବିଶେଷ ଭକ୍ତଙ୍କ କାହାଣୀ ଭିତରକୁ ଯିବା, ପୁରୀ ପାଖ ବାଲିଗାଁର ଦାସିଆ ବାଉରୀ।
ସେ ଖଦାଲ ଜାତିର ଥିଲେ। ସେ ସମୟରେ ମାନେ ତାଙ୍କୁ ତଳ ଜାତି ବୋଲି ଧରାଯାଉଥିଲା। ହଁ, ଆଉ ବୃତ୍ତିରେ ସେ ଥିଲେ ତନ୍ତୀ, ଲୁଗା ବୁଣୁଥିଲେ। ତାଙ୍କର ସନ୍ତାନ ବି ନଥିଲେ।
ଓହୋ, ତାହେଲେ ଧର୍ମ ଆଡ଼କୁ ମନ କେମିତି ଗଲା?
ସେ ବହୁତ ଭଜନ, କୀର୍ତ୍ତନ, ପୁରାଣ ଏସବୁ ଶୁଣୁଥିଲେ। ସେଇଠୁ ସେ ହିନ୍ଦୁ ଧର୍ମର କଣ କହନ୍ତି ସରଳ କଥା ସବୁ ବୁଝିଲେ।
ଯେମିତି ହରିନାମ।
ହଁ, ହରିନାମ, ପୁନର୍ଜନ୍ମ, ମୁକ୍ତି ଏସବୁ। ସେ ଭାବୁଥିଲେ ଯେ ପୂର୍ବଜନ୍ମର କିଛି ପାପ ଥିଲା ବୋଧେ, ସେଥିପାଇଁ ଏମିତି ଜନ୍ମ।
ତାମାନେ ସେ ଦୁଃଖରୁ ମୁକ୍ତି ପାଇବାକୁ ଚାହୁଁଥିଲେ ଆଉ ଭାବୁଥିଲେ ଭଲ କାମ କଲେ, ପୁଣ୍ୟ କଲେ ପରଜନ୍ମରେ ଭଲ ଜାଗାରେ ଜନ୍ମ ହେବେ।
ହଁ, ସେଇଟା ହିଁ ତାଙ୍କ ପାଇଁ ଥିଲା ମୁକ୍ତିର ଧାରଣା। କିନ୍ତୁ ବିନମ୍ରତା, ଆତ୍ମବିଶ୍ୱାସ ଆଉ ପ୍ରକୃତ ଭକ୍ତି, ଏଇଟା ହିଁ ଭଗବାନଙ୍କ ପାଖକୁ ନେଇଯାଏ।
ଜାତି, ଧର୍ମ, ସାମାଜିକ ସ୍ଥିତି ଏଇସବୁର କିଛି ମାନେ ନାହିଁ।
କିଛି ନାହିଁ। ଯଦି ଭକ୍ତି ସତ ଅଛି, ଭଗବାନ ନିଜେ ଟାଣି ହୋଇ ଆସନ୍ତି।
ଏଇଟା ହିଁ ସାର କଥା। ଆଉ ଏହାର ପ୍ରମାଣ ମିଳିଲା ତାଙ୍କ ରଥଯାତ୍ରା ଅନୁଭୂତିରେ, ନା?
ହଁ, ନିଶ୍ଚୟ। ପ୍ରଥମ ଥର ପାଇଁ ସେ ପୁରୀ ଯାଇ ରଥ ଉପରେ ପ୍ରଭୁ ଜଗନ୍ନାଥଙ୍କୁ ଦେଖିଲେ।
ସେ ଦୃଶ୍ୟ କେମିତି ଥିବ? ସେ ଉଜ୍ଜ୍ୱଳ ମୁହଁ, କଳା ଶ୍ରୀଅଙ୍ଗ, ନାଲି ଓଠ ଆଉ ସେ ବଡ଼ ବଡ଼ ଗୋଲ ଆଖି।
ତାକୁ ଦେଖି ସେ ପୁରା ଭାବବିହ୍ୱଳ ହୋଇଗଲେ, କାନ୍ଦି ପକେଇଲେ, ତଳେ ବଡ଼ିଗଲେ, ସମ୍ପୂର୍ଣ୍ଣ ଆତ୍ମସମର୍ପଣ।
ଆଉ ସେଇଠି ତାଙ୍କ ମନରେ ଦୃଢ଼ ବିଶ୍ୱାସ ହେଇଗଲା ଯେ ଜଗନ୍ନାଥ ହିଁ ଏକମାତ୍ର ସତ୍ୟ।
ଠିକ୍। ତାପରେ ଆଉ ଗୋଟେ ବଡ଼ ଘଟଣା ହେଲା ସେଇ ପେଜ ଶାଗବାଲା କଥା। ପ୍ରତିବିମ୍ବ ଦେଖିଦେଲେ। ବାସ୍, ସେଇଠୁ ଆଉ ଖାଇଲେନି, ମନା କରିଦେଲେ। ଗାଁ ଲୋକେ ତ ଆଗ ବୁଝିପାରିଲେନି, ଭାବିଲେ କଣ ହେଲା କି?
ପରେ ଯେବେ କାରଣ ଜଣାପଡ଼ିଲା।
ହଁ, ଯେତେବେଳେ ସେମାନେ ଶାଗକୁ ଅଲଗା କରିଦେଲେ, ସେତେବେଳେ ଯାଇ ସେ ଖାଦ୍ୟ ଗ୍ରହଣ କଲେ।
ଏଇ ଘଟଣା ପରେ ତ ତାଙ୍କ ଭକ୍ତିର କଥା ଚାରିଆଡ଼େ ବ୍ୟାପିଗଲା ଆଉ ତାଙ୍କୁ ବାଲିଗାଁ ଦାସ କହିଲେ ସମସ୍ତେ।
ଏକଦମ। ଆଉ ଏତେ ଭକ୍ତି ଦେଖିଲା ପରେ କୁହନ୍ତି ସ୍ୱୟଂ ଜଗନ୍ନାଥ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଲେ।
ସ୍ୱପ୍ନରେ?
ହଁ, କଣ କହିଲେ ପ୍ରଭୁ?
ପ୍ରଭୁ କହିଲେ, "ଦାସିଆ, ତୁ ନିଜକୁ ନିମ୍ନ ଜାତିର ବୋଲି ଭାବନା। ମୋ ପାଇଁ ସମସ୍ତେ ସମାନ।
ବାଃ!
ମୋତେ ତ ଭକ୍ତି ହିଁ ସବୁଠୁ ବେଶୀ ଟାଣେ। ମୁଁ ସେମାନଙ୍କ ଭିତରେ ଅଛି ଆଉ ସେମାନେ ମୋ ଭିତରେ ଅଛି।" ଏମିତି କହିଲେ।
ଏହା ଶୁଣି ଦାସିଆ ଆଉ କଣ ମାଗିଥାନ୍ତେ? କେବଳ ଦର୍ଶନ ମାଗିଲେ।
ହଁ, ଆଉ ମାଗିଲେ ଯେ ସେ ଯେତେବେଳେ ବି କିଛି ଭୋଗ ଦେବେ, ଯେମିତି ନଡ଼ିଆ, ପ୍ରଭୁ ଯେମିତି ତାକୁ ଗ୍ରହଣ କରିବେ।
ଆଉ ଜଗନ୍ନାଥ କହିଲେ ତଥାସ୍ତୁ। ହଁ, ଆଉ ସେ ବରଦାନ ସତ ବି ହେଲା। ସେଇ ନଡ଼ିଆ ପ୍ରସଙ୍ଗଟା ଦେଖନ୍ତୁ।
କୁହନ୍ତୁ ସେ ବିଷୟରେ।
ଦାସିଆ ନିଜେ ବୁଣିଥିବା ଲୁଗା ବଦଳରେ ଜଣେ ବ୍ରାହ୍ମଣଙ୍କଠୁ ଗୋଟେ ନଡ଼ିଆ ଆଣିଲେ। ଆଉ ପୁରୀ ଯାଉଥିବା ଆଉ ଜଣେ ବ୍ରାହ୍ମଣଙ୍କ ହାତରେ ସେ ନଡ଼ିଆଟା ଦେଇ କହିଲେ, ବଡ଼ ଅଜବ କଥା କହିଲେ।
କଣ କହିଲେ?
କହିଲେ, "ତମେ ମନ୍ଦିର ଭିତରକୁ ଯିବ, ଯଦି ମୋ ଠାକୁର ନିଜେ ହାତ ବଢ଼େଇ ଏ ନଡ଼ିଆ ନିଅନ୍ତି ତେବେ ଯାଇ ଦେବ, ନହେଲେ ମୁଁ ନଡ଼ିଆ ମୋ ପାଖକୁ ଫେରେଇ ଆଣିବ।"
ବାପରେ, ବ୍ରାହ୍ମଣ ଜଣକ କଣ ଭାବିଥିବେ?
ହଁ, କିନ୍ତୁ ସେ ଗଲେ ଆଉ ମନ୍ଦିର ଭିତରେ ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହୋଇ ଯେମିତି ଏକଥା କହିଛନ୍ତି, ଗୋଟେ ଉଜ୍ଜଳ ହାତ ଆସିଲା ଆଉ ସେ ନଡ଼ିଆଟାକୁ ନେଇକି କୁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲା।
କଣ ହେଲା? ସତରେ?
ହଁ, ସେ ବ୍ରାହ୍ମଣ ତ ପୁରା ସ୍ତମ୍ଭୀଭୂତ, ଆଶ୍ଚର୍ଯ୍ୟ ହୋଇଗଲେ।
ବିଶ୍ୱାସ କରିବା କଷ୍ଟ। କିନ୍ତୁ ଏହାପରେ ଆହୁରି ଗୋଟେ ଆଶ୍ଚର୍ଯ୍ୟ କଥା ଅଛି, ସେ ଆମ୍ବବାଲା।
ଓହୋ, ସେଇଟା ତ ଆହୁରି ଚମତ୍କାର। ଦାସିଆ ପାଚିଲା ଆମ୍ବ ଭରା ଟୋକେଇଟେ ନେଇ ପୁରୀ ଗଲେ।
ହଁ, ଆଉ ସିଂହଦ୍ୱାର ପାଖରେ ପଣ୍ଡାମାନେ ତ
ହଁ, ପଣ୍ଡାମାନେ ଆମ୍ବ ନେବାକୁ ଚେଷ୍ଟା କଲେ। କିନ୍ତୁ ଦାସିଆ କଣ କଲେ? ସିଧା ନୀଳଚକ୍ରକୁ ଚାହିଁଲେ ଆଉ ଡାକ ପକେଇଲେ।
କଣ ଡାକିଲେ?
ଡାକିଲେ, "ହେ ମୋ ପ୍ରଭୁ, ତୋ ପାଇଁ ଆମ୍ବ ଆଣିଛି, ଆସେ, ଆସି ନେଇଯା।"
ଆଉ ତାପରେ?
ଆଉ କଣ, ସମସ୍ତେ ଦେଖୁଥାନ୍ତି, ଗୋଟେ ଅଦୃଶ୍ୟ ହାତ ଆସିଲା ଆଉ ଟୋକେଇରୁ ଗୋଟି ଗୋଟି କରି ସବୁ ଆମ୍ବ ନେଇଗଲା।
ଅବିଶ୍ୱାସନୀୟ!
ପୁରା ଅବିଶ୍ୱାସନୀୟ। ଆଉ ପରେ ଯେତେବେଳେ ସେବକମାନେ ରତ୍ନସିଂହାସନ ପାଖକୁ ଗଲେ, ଦେଖିଲେ ସେଠି ଆମ୍ବ ଚୋପା ଆଉ ଟାକୁଆ ସବୁ ପଡ଼ିଛି।
ତାପରେ ତ ଆଉ କାହାର କିଛି କହିବାର ନଥିବ।
କିଛି ନାହିଁ। ସମସ୍ତେ ଦାସିଆଙ୍କ ଭକ୍ତିକୁ ମାନିଲେ। ତାଙ୍କୁ ଢାଣ୍ଡମାଳ ପିନ୍ଧେଇଲେ, ମନ୍ଦିରର ସମ୍ମାନର ମାଳ।
ତାଙ୍କ ସ୍ଥାନ ତେବେ ବଡ଼ ବଡ଼ ଭକ୍ତଙ୍କ ମଧ୍ୟରେ ହେଲା।
ହଁ, ସେ ଭକ୍ତମାନଙ୍କ ଭିତରେ ଗଣା ହେଲେ ଆଉ ତାଙ୍କ ନାଁ ଓଡ଼ିଆ ପୁରାଣ ଦାର୍ଯତା ଭକ୍ତିରେ ବି ସ୍ଥାନ ପାଇଲା। ସେଥିରେ ତ ବଡ଼ ବଡ଼ ଭକ୍ତଙ୍କ କାହାଣୀ ସବୁ ଅଛି।
ଆଉ ସବୁଠୁ ବଡ଼ କଥା ହେଉଛି, ସେ କେବେ କିଛି ସାଂସାରିକ ଜିନିଷ ମାଗିଲେନି, ଧନ ସମ୍ପତ୍ତି କିଛି ନୁହେଁ।
କେବଳ ଭକ୍ତି। ତାଙ୍କର କେବଳ ଭକ୍ତି ହିଁ ଦରକାର ଥିଲା।
ଏ କାହାଣୀରୁ ସତରେ ବହୁତ ଗଭୀର ଶିକ୍ଷା ମିଳୁଛି।
ନିଶ୍ଚୟ।
ମୋଟାମୋଟି ଭାବେ ଦେଖିଲେ ଯେ ବିଶୁଦ୍ଧ ଭକ୍ତି ହିଁ ସବୁଠୁ ବଡ଼। ସାମାଜିକ ସ୍ଥିତି ହେଉ କି ଜଟିଳ ରୀତିନୀତି, କିଛି ତା ଆଗରେ ବଡ଼ ନୁହେଁ। ଭଗବାନଙ୍କ କୃପା ପାଇବା ପାଇଁ ଏହା ହିଁ ବାଟ।
ହଁ, ଆଉ ତାଙ୍କ କାହାଣୀ ଦେଖାଉଛି କେମିତି ଗଭୀର ବିଶ୍ୱାସ ସମାଜର ଧାରଣାକୁ ବି ବଦଳାଇ ଦେଇପାରେ।
ଠିକ୍। ଆଉ ଏହା ଓଡ଼ିଶାର ସେଇ ପରମ୍ପରାକୁ ଦର୍ଶାଉଛି ଯେଉଁଠି ଭଗବାନ ନିଜେ ସିଧାସଳଖ, ବେଳେବେଳେ ଚମତ୍କାର ଭାବରେ ଭକ୍ତର ଡାକ ଶୁଣନ୍ତି।
ସତରେ। ଆଜି ପାଇଁ ଏତିକି। ଧନ୍ୟବାଦ।
ଧନ୍ୟବାଦ।